ନମସ୍କାର ଓଡ଼ିଶା। ଆଜି ସକାଳୁ ସକାଳୁ ଗୋଟିଏ ଖବରକାଗଜରେ ବ୍ରେକିଂ ନ୍ୟୁଜ୍ରେ ଗୋଟିଏ ଏମିତି ସ୍କାମ୍ ଓଡ଼ିଶାରେ ଆସିଛି, ଯାହା ଶୁଣିଲା ପରେ ଆପଣ ବି ବିଶ୍ୱାସ କରିପାରିବେନି। ଆଉ ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସ୍କାମ୍, ଯେଉଁଟାକି ଲକ୍ଷେ ଟଙ୍କା ନୁହେଁ କି 2 ଲକ୍ଷ ନୁହେଁ, ପୁରାପୁରି 256 କୋଟି ଟଙ୍କାର ସ୍କାମ୍। ଆଉ 256 କୋଟି ଟଙ୍କା କେତେ ହୋଇଥାଏ, ଏଇଟା ତ ଆପଣମାନେ ବେଶ ଜାଣିଥିବେ। କଥାରେ ଅଛି, ଯେତେବେଳେ ମାଙ୍କଡ଼ ହାତରେ ବନ୍ଧୁକ ପଡ଼ିଯାଏ ନା, ତ ସେ ଏରିଆଟା ପୁରା ଧ୍ୱଂସ ହେଇଯାଏ। ଆଉ ଆଜିର ଓଡ଼ିଶାର ସ୍ଥିତି ପ୍ରାୟ ସେମିତି। ସମସ୍ତେ ଭାବନ୍ତି କି ବଡ଼ ବଡ଼ ସ୍କାମ୍ରେ ନେତା, ମନ୍ତ୍ରୀ ତଥା ସରକାର ସାମିଲ ଥାନ୍ତି, କିନ୍ତୁ ଏଠାରେ କ୍ଷମତାରେ ଥିବା ପଦାଧିକାରୀମାନେ ଯେତେବେଳେ ସ୍କାମ୍ କରୁଛନ୍ତି, ତାହେଲେ ସେମାନଙ୍କ ଠାରୁ କିଛି ଆଶା ମଧ୍ୟ କରାଯିବ ନାହିଁ। ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟା ଉପରେ ଏକ ଲଙ୍ଗରେ ଭିଡ଼ିଓ ମୁଁ ନିଶ୍ଚିତ ଆଣିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।